ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲେ।
ଆଲୋ ମା, ଆଲୋ ମା, ତୁ ଏଇଠି ଛିଡ଼ା ହେଇଛୁ? ଯା ହଉ ଯା ହଉ, ଆସୁ ଆସୁ ତୋ ସହିତ ମୋର ଦେଖା ହେଇଗଲା। ଆଲୋ ମା, ତୋ ଶ୍ୱଶୁର ଘରେ ନାହାନ୍ତି କି? ଇଏ ତୋ ଶ୍ୱଶୁର ଯଦି ମୋତେ ଦେଖିବ ନା, ଏ ବାଡ଼େଇ ବାଡ଼େଇ ଏ ଘରୁ ମୋତେ ବାହାର କରିଦେବ। ଆଲୋ ମା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ତୋ ପାଖକୁ ଆସିଥିଲି। ମା ଲୋ, ତୁ ଗୋଟେ କାମ କଲୁ, ଟଙ୍କା 10,000 ମୋତେ ଦେଲୁ। ବେଟି ତ କେହି ନାହାନ୍ତି ବେ, ମୋତେ ମାଇଲା କିଏ? ଏ ମାଲୋ, ଏ ତୁ ମୋତେ ନାଦି ଦେଲୁ କି?
ତମ ଭଳି ପାପୀ ମଣିଷକୁ ହାତରେ କଣ, ଜୋତାରେ ମାରିଲେ ବି ପାପ ହବନି।
ମାଲୋ, ହେଲେ ଟଙ୍କା 10,000 ମାଗିଲି ବୋଲି ମୋତେ ଜୋତାରେ ମାରିବେ ବୋଲି କହୁଛୁ?
10 ଲକ୍ଷ ଟଙ୍କା ନେଇ ସାରିଲା ପରେ ଆହୁରି ପୁଣି ତମକୁ 10,000 ଟଙ୍କା ଦରକାର ପଡୁଛି?
10 ଲକ୍ଷ ଟଙ୍କା କିଏ ନେଲା? କେତେବେଳେ ନେଲା? କାହାଠୁ ନେଲା?
ରାହୁଲ ସହିତ ମୋ ବାହାଘର କରିଦେବା ବାହାନାରେ ମତେ ବିକ୍ରି କରି ବ୍ରହ୍ମାନନ୍ଦ ବାର୍ଷ ପାଖରୁ ତମେ କେତେ ଟଙ୍କା ନେଇଛ?